ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେଉଁ କେଉଁ ରାଶି ମାସେ ପର୍ଯ୍ୟନ୍ତ ହେବେ ହନ୍ତସନ୍ତ। ଚାରୋଟି ରାଶି ଭୋଗିବେ ଦୁଃଖ, କଷ୍ଟ ଏବଂ ପୀଡ଼ା। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଷଡ଼ାଷ୍ଟକ ଯୋଗକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାକୁ ବିନାଶକାରୀ ଏବଂ ଚାପପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଯୋଗ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଦୁଇଟି ଗ୍ରହ ଷଷ୍ଠ ଏବଂ ଅଷ୍ଟମ ଘରେ ଅବସ୍ଥାପିତ ହୁଅନ୍ତି। ସୂର୍ଯ୍ୟଙ୍କ ଗୋଚର ପରେ କର୍କଟ ରାଶିରେ ସୂର୍ଯ୍ୟ ଏବଂ କୁମ୍ଭ ରାଶିରେ ରାହୁଙ୍କ ମଧ୍ୟରେ ଏକ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେଉଛି। ଏହି ଷଡ଼ାଷ୍ଟକ ଯୋଗ ବୃଷ, ମିଥୁନ, ତୁଳା ଏବଂ କୁମ୍ଭ ରାଶି ପାଇଁ କଷ୍ଟ ବୃଦ୍ଧି କରିବ। ଆସନ୍ତୁ ଏହି ରାଶି ଏବଂ ପ୍ରତିକାର ବିଷୟରେ ଅଧିକ ଜାଣିବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ସୂର୍ଯ୍ୟ ଏବଂ ରାହୁଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଷଡ଼ାଷ୍ଟକ ଯୋଗ ବୃଷ ରାଶି ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ ହେବ। ଏହି ରାଶିଗୁଡ଼ିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଆପଣଙ୍କ କଥାରେ ସଂଯମ ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କ କାମ ବାଧାପ୍ରାପ୍ତ ହୋଇପାରେ। ଟଙ୍କା ମାମଲାରେ ସତର୍କ ରୁହନ୍ତୁ। କୌଣସି ସ୍ଥାନରେ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ସ୍ୱାସ୍ଥ୍ୟ ପାଇଁ ଷଡ଼ାଷ୍ଟକ ଯୋଗର ପ୍ରଭାବ ଅଶୁଭ ହେବ। ସେମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଖର୍ଚ୍ଚ ଆପଣଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିପାରେ। ଆପଣଙ୍କ ବଜେଟରେ ବାଧା ସୃଷ୍ଟି ହେଲେ ଅସୁବିଧା ବୃଦ୍ଧି ପାଇବ। ତୁଳା ରାଶି। ତୁଳା ରାଶିର ଲୋକମାନେ ଚାକିରିରେ ଚାପର ସମ୍ମୁଖୀନ ହୋଇପାରନ୍ତି। କାମ ଆପଣଙ୍କୁ ଭାରାକ୍ରାନ୍ତ ଅନୁଭବ କରାଇପାରେ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟଭାରକୁ ପରିଚାଳନା କରିବାକୁ ପଡ଼ିବ ଏବଂ କାର୍ଯ୍ୟସ୍ଥଳରେ ଦ୍ୱନ୍ଦ୍ୱକୁ ଏଡ଼ାଇବାକୁ ପଡ଼ିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଏହି ଷଡ଼ାଷ୍ଟକ ଯୋଗର ଅଶୁଭ ପ୍ରଭାବ ଅନୁଭବ କରିପାରନ୍ତି। ସେମାନେ ଅସ୍ଥିର ରହିବେ। ଏହି ଲୋକମାନେ କାହା ସହିତ ଯୁକ୍ତିତର୍କ ଏବଂ ଝଗଡ଼ାରୁ ଦୂରେଇ ରହିବା ଉଚିତ, ନଚେତ୍ ସେମାନଙ୍କର କାମ ବାଧାପ୍ରାପ୍ତ ହୋଇପାରେ। ଏହି ଚାରୋଟି ରାଶିକୁ ପରବର୍ତ୍ତୀ ସୂର୍ଯ୍ୟଗୋଚର ଅର୍ଥାତ୍ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଷଡ଼ାଷ୍ଟକ ଯୋଗର ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏହି ରାଶିମାନଙ୍କୁ ତମ୍ବା ପାତ୍ର ବ୍ୟବହାର କରି ଶିବଲିଙ୍ଗକୁ ଜଳ ଅର୍ପଣ କରିବା ଉଚିତ। ସେମାନେ ଓମ୍ ନମ ଶିବାୟ ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ସେମାନେ ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରିବା ଉଚିତ। ଆପଣଙ୍କ ରାଶି ଏହି ଚାରୋଟି ରାଶି ମଧ୍ୟରେ ଅଛି କି? ତେବେ କମେଣ୍ଟରେ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।